ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, କେମିତି ଦେଖୁଛନ୍ତି, କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି କ୍ଷୟକ୍ଷତି ହୋଇଛି, ଖାସ କରି କୃଷି କ୍ଷେତ୍ରରେ ଯେଉଁ ଜମିଗୁଡ଼ିକ କ୍ଷୟକ୍ଷତି ହୋଇଛି, ଯେଉଁ ଯେଉଁ ଜମି ଜଳ ମାଡ଼ି ଯାଇଛି ସେଠାରେ ତାର କ୍ଷୟକ୍ଷତି କରାଯିବ ଏବଂ ପ୍ରାଥମିକ ସ୍ତରରେ ଯେତିକି କ୍ଷୟକ୍ଷତି ହୋଇଛି ରିପୋର୍ଟ ଦେଲେ ସେ ଅନୁସାରେ ଆମର ଅନୁଦାନ ଦିଆଯିବ ବା କ୍ଷୟକ୍ଷତି ଭରଣା କରାଯିବ। କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟ, ସେ ସମ୍ପର୍କରେ ଆମେ ଆଜି ଦିନ ବେଳେ ମଧ୍ୟ ଦେଖିଥିଲେ ଏ ପାଖରେ ଆଖିକୁ ବିଶ୍ୱାସ ହେବନି ଏଭଳି ଦୃଶ୍ୟ ଥିଲା। ସମ୍ପୂର୍ଣ୍ଣ କ୍ଷେତ ଗୁଡିକ ପାଣିରେ ପୁରି ଏଭଳି ଦୃଶ୍ୟ ଥିଲା, ସମ୍ପୂର୍ଣ୍ଣ କ୍ଷେତ ଗୁଡିକ ପାଣିରେ ପୁରି ଯାଇଥିଲା ଏବଂ ଲୋକମାନେ ଡହଳ ବିକଳ ହେଉଥିଲେ। ଯେଉଁ ଯେତିକି ଅଛି ପରିବା ଯାହା ବି ଅଛି ତାକୁ ତୋଳିବାକୁ ଲାଗିଥିଲେ। ତେବେ ଯଦି ବୈତରଣୀ ଉପରେ ଆମେ ଯିବା, ତେବେ ଏବେକାର ଯୋଉ ତଥ୍ୟ ଅଛି 39.385 ଏବେ ଏଇଭଳିଆ ପରିସ୍ଥିତି ଅଛି। 38.36 ବିପଦ ସଂକେତ ଥିବା ବେଳେ ତାଠାରୁ ମିଟର ଉପରେ ପାଖାପାଖି ଚାଲୁଛି ପାଣି। ଆମ ସହିତ ଜଳ ଆୟୋଗର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ପାଣି ଯେଉଁଭଳି ଭାବେ ବଢିଛି ଗତକାଲି ରାତିରୁ ଏପର୍ଯ୍ୟନ୍ତ, ତାର ସ୍ପିଡ କେମିତି ଅଛି?
ହଁ, ତା ସ୍ପିଡ ତ ସକାଳ ସୁଦ୍ଧା, ସକାଳ 9ଟା ସୁଦ୍ଧା 70-80 cm ପାଖାପାଖି ବଢୁଥିଲା। ବର୍ତ୍ତମାନ ରାଇଜିଂ ଟିକେ କମି ଯାଇଛି, ଘଣ୍ଟା ପ୍ରତି 5-6 cm ସେ ଆକାରରେ ବଢୁଛି। ଆଉ ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ନାହିଁ ଯେହେତୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ଫଲିଂ କରିପାରେ, କମିପାରେ ପାଣି। ବର୍ତ୍ତମାନ ସେଇ 4-5 cm ବଢିବା ରାଇଜିଂ ଷ୍ଟେଜରେ ଅଛି। ଆଉ
ସକାଳୁ ଯୋଉଭଳି ଭାବେ
ବଢୁନାହିଁ ବର୍ତ୍ତମାନ ତ ଉପରମୁଣ୍ଡରେ ବର୍ଷା ମଧ୍ୟ ନାହିଁ, ସେ ଆକାରରେ ବଢୁନାହିଁ। ଆଉ ଖବର ନେବାରୁ ସାମପାଟଣା ଆଡକୁ ପାଣି ଫଲିଂ କଲାଣି, ମାନେ ଆମର ଏଇ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ଏଠି କମିବ।
ନିଶ୍ଚିତ ଭାବେ ପ୍ରିୟ, ଆମେ ଯାହା ଦେଖୁଥିଲେ ତାଙ୍କର ଯୋଉ ସୂଚନା ଅଛି, ଉପର ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ଧୀରେ ଧୀରେ ଫଲିଂ କରିବାକୁ ଲାଗିବ। ବର୍ତ୍ତମାନ ସ୍ଥିତି ଷ୍ଟେବୁଲ ଅଛି, ଏତେ ବି ବଢୁନି, ମଝି ପିରିୟଡ ଯେମିତି ବଢୁଥିଲା ଧୀରେ ଧୀରେ ଷ୍ଟେବୁଲ ହେବାକୁ ବସିଲାଣି ଏବଂ ୟା ପରେ ନିଶ୍ଚିତ ରୂପେ କମିବ। କମିବା ପରେ ଆମେ ଆଶା ରଖିବା ଯେଉଁଭଳି ବନ୍ୟା, ମଧ୍ୟମ ବନ୍ୟା, ଯୋଉ SRC ମଧ୍ୟ କହିଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ସେ ଆଶଙ୍କା ଟଳିବ ଏବଂ ଲୋକମାନେ ଯେଉଁଭଳି ନିଜ ଜୀବନକୁ ଆସନ୍ନ କରିଛନ୍ତି, ପ୍ରଥମେ କରୋନା, ତାପରେ ବାତ୍ୟା, ତାପରେ ପରେ ପୁଣି ବନ୍ୟା ଆଶଙ୍କା, ସେଗୁଡ଼ିକରୁ ଲୋକମାନେ ବାହାରକୁ ବାହାରିବେ ଏବଂ ପୁଣି ସୁଚାରୁ ରୂପେ ନିଜ ଜୀବନକୁ ଚଲେଇବେ। ପ୍ରିୟ।
ସ୍ୱପ୍ନେଶ୍ୱର, କେମିତି ପରିସଂଖ୍ୟାନ ରହିଛି ଆପଣଙ୍କ ପାଖରେ? ପାଖାପାଖି କେତେ ହେକ୍ଟର ଚାଷ ଜମି ରେ ପାଣି ମାଡ଼ି ଯାଇଛି ଏବଂ କେତେ କୃଷି କ୍ଷେତ୍ର ପ୍ରଭାବିତ ହୋଇଛି, ସେମିତି କିଛି ପରିସଂଖ୍ୟାନ ରହିଛି ଆପଣଙ୍କ ପାଖରେ?
ମୋର ତଥ୍ୟ ନଥିଲେ ମଧ୍ୟ ସେ ବିଷୟରେ ସମସ୍ତ ଅଧିକାରୀ ମାନେ ଲାଗିଛନ୍ତି, ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଏବଂ ତଥ୍ୟ ଯୋଗାଡ଼ କରିବାକୁ ଲାଗିଛନ୍ତି। ଆମେ ଯଦି ଅପେକ୍ଷା କରିବା ତେବେ ଆସନ୍ତାକାଲି ସକାଳ ଯାଏଁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ ବୋଧେ ଲାଗୁଛି। ଅନେକ ଗାଁରେ ଏବେ ମଧ୍ୟ ପାଣି ପଶିବାକୁ ଲାଗିଛି, କିଛି କିଛି ଜାଗାରେ ପଶିବା ଆରମ୍ଭ ମଧ୍ୟ ହଉଛି। ତେଣୁ ଆମେ ଏବେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବାନି। କାଲି ସକାଳୁ ଆମେ ନିହାତି ରୂପେ କେତେ ଚାଷ ଜମି କ୍ଷତି ହେଇଛି, କେତେ ଲୋକଙ୍କର କ୍ଷତି ହେଇଛି, ସେସବୁ ତଥ୍ୟ ଆମେ ସକାଳୁ ନିଶ୍ଚିତ ରୂପେ ଦେଇପାରିବା ଦର୍ଶକମାନଙ୍କୁ।
ଓକେ, ଅର୍ଥାତ୍ ପାଣି ସମ୍ପୂର୍ଣ୍ଣ ଛାଡ଼ିଗଲେ ତଥ୍ୟ କୋଉଠି ନା କୋଉଠି ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ। କେମିତି ଦେଖୁଛନ୍ତି ସ୍ୱପ୍ନେଶ୍ୱର, ଆଉ ଗୋଟେ କଥା, ବର୍ତ୍ତମାନ କହିପାରିବା ଯେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଯାହା ରହୁଥିଲା, ଇଏ ଆଶଙ୍କା ଏବେ ଟଳି ଯାଇଛି, ଜଳସ୍ତର କମୁଛି, ଏକଥା ସ୍ପଷ୍ଟ?
ସମ୍ପୂର୍ଣ୍ଣ ରୂପେ ନ ଟଳିଲେ ବି ବର୍ତ୍ତମାନ ଜଳସ୍ତର କମିନି, କିନ୍ତୁ ଯାହା ଆଶା ଅଛି କମିଯିବ। ବର୍ତ୍ତମାନ ଯେଉଁଭଳି ଭାବେ ବଢୁଥିଲା, ସ୍ପିଡ ଥିଲା ପାଣିର, ବଢିବା ସ୍ପିଡଟା କମିଯାଇଛି। ଯେଭଳି ମାନେ ବହୁତ ଜଲ୍ଦି ଜଲ୍ଦି ବଢୁଥିଲା, ସେଇ ବଢିବା ସ୍ପିଡ ଧୀରେ ଧୀରେ କମିବାକୁ ଲାଗିଲାଣି। ସେଇଟାକୁ ଆଖି ଆଗରେ ରଖିକି ଯୋଉ କର୍ମଚାରୀ ଅଛନ୍ତି ସେ ଭାବୁଛନ୍ତି ଯେ ହଁ, ଧୀରେ ଧୀରେ କମିଯିବ ଏବଂ ୟା ପରେ ଫଲିଂ ଷ୍ଟାର୍ଟ ହବ ବୋଲି। ଯଦି ଫଲିଂ ଷ୍ଟାର୍ଟ ହୁଏ ତାହେଲେ ବନ୍ୟା ଆଶଙ୍କାକୁ ଆମେ ଏଡାଇ ପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ଗାଁରେ, ଆମ ପାଖରେ ଯାହା ତଥ୍ୟ ଅଛି, କିଛି ଗାଁରେ ବର୍ତ୍ତମାନ ପରିସ୍ଥିତିରେ ପାଣି ପଶିବାକୁ ଲାଗିଲାଣି ଏବଂ ଆମର ଯୋଉ ଟିମ୍ ଅଛନ୍ତି ବାତ୍ୟା ପାଇଁ, ପ୍ରଶାସନ ହୁଅନ୍ତୁ କିମ୍ବା NDRF, ODRAF, ଏସବୁ ଟିମ୍ ମାନେ ସେମାନେ ଇଭାକୁଏଟ ବର୍ତ୍ତମାନ ମଧ୍ୟ ଚାଲୁ ରଖିଛନ୍ତି ଏବଂ ଦୁର୍ବଳ ନଦୀବନ୍ଧ ଗୁଡ଼ିକୁ ମଧ୍ୟ ବାଲି ବସ୍ତା ପକାଯାଉଛି, ସଜଡ଼ା ଯାଉଛି। ଲୋକମାନେ କିଭଳି ମାନେ ନିଜ ଜୀବନକୁ ଆସନ୍ନ ନ କରିବେ ଏବଂ କୌଣସି ଲୋକ ଯେମିତି କ୍ଷୟକ୍ଷତି ନ ସହନ୍ତି, ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ପ୍ରିୟ।
ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଯେତେବେଳେ ସମ୍ପୂର୍ଣ୍ଣ ପାଣି ଛାଡ଼ିବ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ରିପୋର୍ଟ ଦିଆଯିବ, ସେହି ଅନୁସାରେ ହିଁ ହିତାଧିକାରୀମାନଙ୍କୁ ଅନୁଦାନ ବା କ୍ଷୟକ୍ଷତିର ଭରଣା ପାଇଁ କ୍ଷତିପୂରଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।